ଜିଲ୍ଲା ରାଇରଙ୍ଗପୁର ସହର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମସ୍ତ କର୍ମୀ ଉପସ୍ଥିତ ହୋଇ ଶହୀଦ ଗୁଣ୍ଡୁରିଆ ଦିବସ କିପରି ପାଳନ କରାଯିବ ଏନେଇ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ, ଘନଶ୍ୟାମ ପିଙ୍ଗୁଆ, ବିଶୋଇ ବିଜତଳା, ଜାମଦା ପଞ୍ଚାୟତର କର୍ମୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଗୁଣ୍ଡୁରିଆ ସହିଦ ଦିବସ କ'ଣ ପାଇଁ ପାଳନ କରାଯାଏ, ଏବର୍ଷ କେମିତି ଶାନ୍ତିଶୃଙ୍ଖଳା ସହିତ ପାଳନ କରାଯିବ ଏନେଇ ଆଲୋଚନା କରାଯାଇଥିଲା। ଆଦିବାସୀମାନଙ୍କ ହକ୍ ପାଇଁ ଫେବୃଆରୀ 6 ତାରିଖରେ ଅନେକ ଲୋକ ଗୁଣ୍ଡୁରିଆଠାରେ ନିଜର ଜୀବନ ହରାଇଥିଲେ। ସେହିଦିନ ପରଠାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଫେବୃଆରୀ 6 ତାରିଖକୁ ଗୁଣ୍ଡୁରିଆର ଶହୀଦ ଦିବସ ପାଳନ କରନ୍ତି। ସେହିଦିନ ପରଠାରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଫେବୃଆରୀ 6 ତାରିଖକୁ ଗୁଣ୍ଡୁରିଆ ଶହୀଦ ଦିବସ ରୂପେ ପାଳନ କରନ୍ତି। ମୟୂରଭଞ୍ଜ ପ୍ରତିନିଧି ବିନୟ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5। ମୟୂରଭଞ୍ଜ ପ୍ରତିନିଧି ବିନୟ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।